ଆସ ରୂପସୀ, ଆରେ ଆସ ନା। ଏଇ ତୋ ପ୍ରେମର ଶୀତଳତା ଦେଇ ମୋ ଦଗ୍ଧ ହୃଦୟକୁ ଶାନ୍ତି କର ରୂପସୀ, ଆରେ ଶାନ୍ତି କର।
ନା, ତମେ ଚୁପ୍ କର। ତମ ସାଙ୍ଗରେ ମୁଁ କେବେ ବି ଯିବିନି, ପ୍ରେମ ସମ୍ପର୍କ ରଖିପାରିବିନି। ତମେ ଏଠୁ ଚାଲିଯାଅ, ଏଠୁ ଚାଲିଯାଅ ତମେ।
ତୁମକୁ ଯିବାକୁ ବାଧ୍ୟ। ଆରେ ମନା କର ନେଲୁ, ତୁମର କିଛି ହବନି। ସୁହାସିନୀ ଅମ୍ବୁଜ ନୟନା, ସୁହାସିନୀ ଅମ୍ବୁଜ ନୟନା, ସଙ୍ଗିନୀ ଜବାଧାରୀ ନବୀନା, ସଙ୍ଗିନୀ ଜବାଧାରୀ ନବୀନା। ଅଙ୍କେ ଆସ ସଖୀରେ ଚନ୍ଦ୍ରମା ମୁଖୀ, ଲାଜ ଲାଜ ନୁହଁ ସରଗ ଶଶୀ। ଶୁଣା ଥରେ ତ ମଧୁବୀଣା, ଶୁଣା ଥରେ ତ ମଧୁବୀଣା, ରୂପସୀ ଜବାଧାରୀ ନବୀନା, ରୂପସୀ ଜବାଧାରୀ ନବୀନା। ଆରେ ଆସ, ଆରେ ଆସ ନା। ଆରେ ଜବାଧାରୀ ସପନ ସୁନ୍ଦରୀ, ପତି ରୂପେ ବରି ହେବୁ ଅଧିକାରୀ। ଆରେ ଆସ ରୂପସୀ, ଆରେ ଆସ ନା। ଆରେ ଜବାଧାରୀ ସପନ ସୁନ୍ଦରୀ, ପତି ରୂପେ ବରି ହେବୁ ଅଧିକାରୀ। ପୂର୍ଣ୍ଣ କର କାମ ଯାତନା, ପୂର୍ଣ୍ଣ କର କାମ ଯାତନା, ରୂପସୀ ରସବତୀ ଲପନା, ରୂପସୀ ରସବତୀ ଲପନା। ଆରେ ଆସ ରୂପସୀ। ଆଉ ମନା କର ନା ଲୋ, ଚାଲି ଆସ ଅଙ୍କରେ ମୋହର।
ନା, ତମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତମ ପାଖକୁ କେବେ ବି ଚାଲିଯିବିନି। ତମେ ଭଲରେ ଭଲରେ କହୁଛି, ତମେ ଏଠୁ ଚାଲିଯାଅ।
ପୂଜା, ଏଇ ମହେଶ୍ୱରର ତା ହୃଦୟର ସେଇ ସ୍ପନ୍ଦନଟାକୁ ବହୁତ ନହେଲେ ତୁମକୁ ଏଇ ସତୀତ୍ୱକୁ କରିଦେବି ନଷ୍ଟ।
ନାଇଁ।
ଏଇ ମହେଶ୍ୱର ଥରେ ମୁଣ୍ଡଟା ଥରେ ବିଗିଡ଼ି ଗଲେ ଏଇଠି ପ୍ରଳୟଙ୍କାରୀ ବାତ୍ୟା ପାଲଟିଯିବ, ବୁଝିଲ? ସେଥିପାଇଁ ମୋ କଥାରେ ରାଜି ହେଇଯାଅ ଆଉ ସୁବର୍ଣ୍ଣପୁରକୁ ଯାଇ ସେଇଠି ତମେ ଆନନ୍ଦରେ ରହିବ।
ନା, ତମ କଥାରେ ମୁଁ କେବେ ବି ରାଜି ହେବିନି। ତମେ ଏଠୁ ଚାଲିଯାଅ।
ତାମାନେ ମୋ କଥାରେ ରାଜି ହବନି?
ନା।
ତାମାନେ ଏ ମହେଶ୍ୱର, ଏ ମହେଶ୍ୱରଟା ଏଇଠି ବିକଳ୍ପ ପନ୍ଥା ଧରିବାକୁ ବାଧ୍ୟ। ତମ ଏ ସତୀତ୍ୱକୁ କରିଦେବି ନଷ୍ଟ।
ନାଇଁ।
ଆରେ ଆସ, ଆରେ ଆସ ନା, ଆରେ ଆସ।
ଆବେ କିଏ ତୋର ଦୁରାଚାର, ଅବଳା ଦୁର୍ବଳ ନାରୀ ପ୍ରତି କରୁ ଅତ୍ୟାଚାର? ଆବେ ଲଜ୍ଜା ନାହିଁ କେବେ ମୁଖରେ ତୋହର?
କିଏ କିଏ ତୁମେ ନରାଧମ, ମୃତ୍ୟୁ ଭିକ୍ଷା କରିବାକୁ ଆସିଅଛୁ ଯମର ସତରେ?
ମୁଁ କିଏ? ଆବେ, ମୁଁ କିଏ ଜାଣିବା ପୂର୍ବରୁ ଗୋଟିଏ କଥା ମନେ ରଖ। ବାଘ ଆଉ ବିରାଡ଼ି ଦେଖିବାକୁ ଏକାପରି ହେଲେ ମଧ୍ୟ ବାଘ ହଉଛି ବାଘ ଆଉ ବିରାଡ଼ି ହଉଛି ବିରାଡ଼ି। ମୁଁ କିଏ ଜାଣିବା ପାଇଁ ତୁ ଚାହୁଁଛୁ ନା? ତାହେଲେ ଶୁଣ, ମୁଁ ହଉଛି ଏଇ ସୁବର୍ଣ୍ଣପୁର ରାଜ୍ୟର ଜଣେ ବ୍ରାହ୍ମଣ ପୁଅ, ନାମ ହଉଛି ମୋ ଚନ୍ଦନ।
ଆବେ ଏ ସୁବର୍ଣ୍ଣପୁର, ଆବେ ଏ ମହେଶ୍ୱରକୁ ସୁବର୍ଣ୍ଣପୁରରେ ଏ ମହେଶ୍ୱର ନାଁ ଶୁଣିଛୁ କି? ଶୁଣିନୁ କି?
ଆବେ,
ଏ ମହେଶ୍ୱରଟା କେତେ ଭୟଙ୍କର। ଆଉ ତୁ ଏଇ ସୁବର୍ଣ୍ଣପୁର ରାଜ୍ୟରେ ରହିକି ଏ ମହେଶ୍ୱରକୁ ଚିହ୍ନିନୁ ବେ?
ଆବେ, ତୁ କିଏ ଜାଣିବାର ମୋର ଦରକାର ନାହିଁ, ବୁଝିଲୁ?
ଆବେ, ସିଂହର କଥା ଜାଣିଛୁ? ସିଂହ ଯଦି ଥରେ ଜଙ୍ଗଲରେ ଗର୍ଜନ କରିଦେଲେ ଜଙ୍ଗଲରେ ଯେତେ ବି ଜୀବଜନ୍ତୁ ମାନେ ଥାଆନ୍ତି ସମସ୍ତେ ନିସ୍ତବ୍ଧ ହୋଇଯାଆନ୍ତି। ମୁଁ ସେହି ସିଂହ ଏଇଠି ଥରେ ଗର୍ଜନ କରିଦେଲେ ଏଇଠି ଜଲି ପୋଡ଼ି ପାଉଁଶ ହୋଇଯିବୁ ବେ। ଆଉ ଏ ମହେଶ୍ୱର ସହିତ ଲାଗିବାକୁ ଚାହୁଁଛୁ? ଆବେ, ତୋ ଜୀବନ ପ୍ରତି ଯଦି ଆଶା ଅଛି ତାହେଲେ ଏଠୁ ଚାଲିଯା।
ଆବେ, ଆବେ, ତୁ ସେଇ ଜଙ୍ଗଲର ସିଂହ ହେଇପାରୁ, କିନ୍ତୁ ଗୋଟିଏ କଥା ମନେ ରଖ, ଏଇ ଜଙ୍ଗଲରେ ଶୁଖିଲା ପତ୍ର ଯେମିତି, ଏ ଚନ୍ଦନ ବି ଠିକ ସେମିତି। ଆଉ ଏଇ ଚନ୍ଦନ ଯୋଉ ଦିନ ଜଳିବ, ଏ ଚନ୍ଦନ ତା ସାଥେ ସାଥେ ପୁରା ଜଙ୍ଗଲକୁ ବି ଜଲେଇ ଦେଇପାରେ, ବୁଝିଲୁ ତ?
ଆବେ, ଗାଲଟା ଚିପି ଦେଲେ ଦୁଧ ବାହାରିବ, ସେ ପୁଣି ଆସିକି ଏ ମହେଶ୍ୱର ସହିତ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରୁଛେ।
ଆବେ, ଯଦି ଦେହରେ ଶକ୍ତି ଅଛି ତ ଆ, ମୋ ସହିତ ଥରେ ଯୁଦ୍ଧ କରିକି ଦେଖ।
ଶକ୍ତି, ଶକ୍ତିର ପରୀକ୍ଷା ଏଇଠି ମୋତେ ଦେବାକୁ ପଡ଼ିବନି। ମୋ ପାଖରେ ଜ୍ୟାକ୍ସ ଅଛି।
ତ
ତା ଶକ୍ତି କେତେ ଅଛି ତା ସହିତ ଲାଗିକି ଦେଖ। ଏ ମହେଶ୍ୱର ସହିତ ଲାଗିବା ତ ଦୂରର କଥା, ଏ ଜ୍ୟାକ୍ସ ସହିତ ଲାଗିକି ଦେଖ ତୋର ଅବସ୍ଥା କଣ ହଉଛି। ଆମେ ଯାଇ।
Yes, boss.
ଏଇ ଶଳାଟାକୁ ମୁଣ୍ଡରୁ ଗୁଣ୍ଡ ଟେକାକୁ ଦୁଇ ଫାଳ କରି ଉପରକୁ ପଠେଇ ଦେବେ।
टेंशन लेने का नहीं boss, don't worry, I will handle it. Boss, ଆପଣ ଯାଇ ସେଠି ବସି ପଡ଼ନ୍ତୁ ବସ୍, ଟେନସନ लेने का नहीं, मैं हूं ना।
ମୁଁ ଜାଣିଛି ଯେ, ମୁଁ ଜାଣିଛି।
Thank you boss, thank you.
ଶୀଘ୍ର ତାକୁ ପତନ କରି ଏଠୁ ମୁଁ ସେଇଠି ଅଛି, ଶୀଘ୍ର ଚାଲିଆ।
Okay boss, okay, please. क्यों रे, ଚାଟିର ମନ୍ତ୍ର ନେଇ ଜାଣିକରି ହାତୀ ସଙ୍ଗେ ଖେଳି ଆସିଛୁ? ମରବୁ ଶଲା, ଅଲବତ ମରବୁ।
ଆବେ।
ତୁଇ ନେଇ ଜାନୁ ମୁଇଁ କିଏ?
କିଏ ବେ ତୁ?
ଜ୍ୟାକ୍ ସ୍ପେରୋ, ଜ୍ୟାକ୍ ସ୍ପେରୋ। ମୁଇଁ ପୁରା ମେଣ୍ଟାଲ। ବୁଝି କର ତୋର ମୁଡର ବାଲ ଉଲ୍ଟା ପୁଲ୍ଟା ଘେସରେ ଦେବି, ବାହାରି ଯିବା ପିଠିର ଛାଲ, ବୁଝଲୁ ଭୂତା?
ଆବେ, କଣ ବେ ବେଶୀ ବଡ଼ି ବଡ଼ି କଥା କହୁଛୁ? ଆବେ, ମୋ ସହିତ ଯୁଦ୍ଧ କରିବା ପାଇଁ ଏଇ ତୋ ଦେହରେ ଶକ୍ତି ଅଛି ତ?
ଶକ୍ତିର କଥା ନେଇ କହିବୁ। ଏଇ ପାଦ ଘାତେ, ପାଦ ଘାତେ ଦଳି ଦିଏ ହଜାର ହଜାର ପିମ୍ପୁଡ଼ି, ବାହୁ ବଲେ, ବାହୁ ବଲେ ଛାଡ଼ି ଦିଏ କେତନି କେତେ ପୁଡ଼ି। ଆଉ ମୁଣ୍ଡଟା ଥରେ ବିଗିଡ଼ି ଗଲେ, ମୁଣ୍ଡଟା ଥରେ ବିଗିଡ଼ି ଦେଲେ ଚିରି ଫାଡ଼ି ଦିଏ ହଜାର ହଜାର ଡ୍ୟାସ୍ ଡ୍ୟାସ୍।
ଆବେ, ତତେ ନା ଏମିତି ମାଡ଼ ମାରିବି, ସେଇ ଆକାଶରେ ଉଡ଼ିଯିବୁ।
ଓ। ହଁ। Violence, violence, violence. I don't like it. But violence likes me. ଅବେ, ତୋତେ ମାରବାଟା ତ ମୋ ଡେବରି ହାତର କମାଲେ, ହେଲେ ମାଛି ମାରି କର ହାତ ନେ ଗନ୍ଧାଇ ଜ୍ୟାକ୍ ସ୍ପେରୋ।
ତ?
ତୋତେ ମୋର ଭାଇ ପୂର୍ଣ୍ଣଚ୍ଛେଦ ମାରବା।
ଆବେ, କାହିଁ ବେ?
ଭାଇ ପୂର୍ଣ୍ଣଚ୍ଛେଦ, ଆକ୍ରମଣ। ଭାଇ ପୂର୍ଣ୍ଣଚ୍ଛେଦ, ହମଲା ବୋଲ। Brother full stop, attack.
No, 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 no.
ଇ ପୁଅ କାହିଁ ପଳେଇଗଲା ୟାର? ମୁଇଁ ତାର ଭରସା ନେ କେଡ଼େ କେଡ଼େ କଥା କହିଦେଇଛେ ଏଇଟାକେ। ଇ ପିଲା ଷଣ୍ଢ ଲେଖେ ଦିଶୁଛେ, ମୁଇଁ ଚାଟି ଲେଖେ ଦିଶୁଛେ, ହାତୀ ଏଡ଼େ ଏଡ଼େ କଥା କହିଦେଲି ଭଗବାନ। ଏ ପୂର୍ଣ୍ଣ ର। ଏ ବଡ଼ମା, ବଡ଼ମା, ଏବାର ଦେଖ, ଆମର ପୂର୍ଣ୍ଣକେ ଦେଖଲ କେଁ?
No, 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 no.
ହସି ଦଉଛ ମୋର। হ্যাঁ ଦିଦି ମାନେ, ଆମର ଫୁଲ ଷ୍ଟପ୍ କେ ଦେଖଲ କେଁ ଗୋ? କାହିଁ ଯାଇଛେ ଦେଖଲ କେଁ? ଝାଡ଼ା ଯାଇଛେ।
No, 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 no.
ଇଟା ଝାଡ଼ା ଯିବା ଟାଇମ ହେ କେ ୟାର? ଇନ ମୋର ଝାଡ଼ା ନିକଲବା କେ ଟାଇମ ନାଇଁ ନ। ଆରୁ ଝାଡ଼ାର କଥା ସୋର କଲା କେ ଆଜିର ଚିକେନ ମସ୍ତ ହେଇଥିଲା ରେ ଭାଇ। ମତେ ସଙ୍ଗେ ନେଇଥି ବୋଲେ ଦୁଇ ଲୋକ ଏକା ସାଙ୍ଗେ ହଗିଥିତୁ। ମୁଇଁ ଆସି ରେ ଭାଇ, ମୁଇଁ ଆସି ଝାଡ଼ା ଜି କରି ଆସି, ପରେ ମାର ଲଗା ଲଗି।
ଆବେ, ଏ ଟିକେ ଆଗରୁ ମୋ ସାମ୍ନାରେ ବେଶୀ ବଡି ବଡି କଥା କହୁଥିଲୁ, ଏବେ କଣ ହେଲା ବେ?
ଏ ଦଦା, ଇ ପିଲା ମୋକେ ମାରୁଛେ। ତୁଇ କାହିଁ ପଲେଇ ଗଲୁ ଦଦା? କାହିଁ ଗଲୁ ଗା ଦଦା, ମତେ ତୁଇ ଏକଲା କରି? କାହିଁ ଗଲୁ ରେ ଦଦା, ମତେ ତୁଇ ଏକଲା କରି? ଚିନା ଚିନା ଲାଗୁଛେ, ଅବାକା ବାକା ଲାଗୁଛେ, ଚିନା ଚିନା ଲାଗୁଛେ, ଅବାକ ଅବାକ ଲାଗୁଛେ। ଆରେ ଡରାର ମାରେ ଝାଡ଼ା ମୋର ଯାଉଛେ ବାହାରି। ଏ ପୂର୍ଣ୍ଣ,
କାହିଁକି କାନ୍ଦୁଛୁ ରେ ଯେ?
କେତେ କାନ୍ଦୁଛୁ ରେ ଯେ? ଶଳା ବେଇମାନ, କୁତ୍ତା, କମିନା, ଘଟିଆ।
ତୋର ବୁଆ।
ଶଳା ମତେ ଛାଡ଼ି କର କାହିଁ ପଳେଇ ଯାଇଥିଲୁ? କେଡ଼େ ବଡ଼ ଝମେଲା ହେଇଗଲା ଜଣା ନାହିଁ ନା ତତେ? ଏତେ କାଣ୍ଡ ଜ୍ଞାନ ନାହିଁ, ମୋର ବାଡ଼ି ଛୋଟିଆ ଲୋକେ ଛାଡ଼ି ଦେଇଥିଲୁ ନା ହଜେ ହଜା ଗଲେ। ଶଳା ହାରାମ।
ଆବେ।
ଓ।
ତମେ ଦି ଜଣ ଲାଗିବ ନା ତମେ ମୋ ସାଥିରେ ଲାଗିବ ବେ?
ଲାଗମୁ, ତୋର ସଙ୍ଗ ଲାଗମୁ, ତୋର ବାପ ପୁରସା ସଙ୍ଗ ବି ଲାଗବା। ଏ ଭାଇ, ମାର ଲଗା କାମ ତୋର ଉପରେ ଛାଡ଼ିଦେଲି ରେ ଭାଇ। ସକାଳୁ ଝଗଡ଼ା ତାର ସଙ୍ଗେ ଗୋଲ ଲାଗୁଛେ, ଯେତେ ଗୋଲ ଲାଗବା କଥା ସବୁ ସାରିଦେଲି ନ, ଖାଲି ଗୋଟେ କାମ, ଖାଲି ମାର ଲଗା ଗୋଟେ ଛାଡ଼ି ଦେଇଛେ। ବସ୍, ତୁଇ ମାର ଲାଗ ରେ ଭାଇ, ଆର ଖେଲ ଖତମ, ପଇସା ହଜମ।
ଆଚ୍ଛା। ଆବେ।
ବୁଝ।
ତାହେଲେ ଇଏ ମୋ ସହିତ ଲାଗିବ ଆବେ?
ଇ ମାରବା ତୋକେ।
ହଁ।
ହଁ, ଏ ମାର ଗା, ମାର ଲାଗ ରେ ଭୋକୁଆ।
ତୁଇ ମାର ଲାଗଲେ ଗା, ତୁଇ ଗୁଲ ଲାଗି, ତୁଇ ମାର ଲାଗ।
ତମେ ତ ମାର ଲାଗତ ହୋ, ମାର ଲାଗ ହୋ। ହଁ।
ଆବେ।
ଇ ମନେ କେ ଭୋକୁଆ କେ ଦେଖୁଛନ୍ ଯେ, ମାର ଲାଗ ହୋ।
No, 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 no.
ତୁଇ ମାର ଲାଗ।
ଲାଗ ହୋ। ବୁଝି।
ତୁଇ ମାର ଲାଗ, ତୁଇ ଗୁଲ ଲାଗିଛୁ, ତୁଇ ମାର ଲାଗ, ଆମର କେ ଗଲା।
তোকে ଝିଲି ମଙ୍ଗେମି ଗା, ମାର ଲାଗ।
ଏ ଭକୁଆ, ତାର ସମାର ଲାଗି ପାରସୁ କେ? ଆଗେ ତିଲି ଯେ ଗୋଟେ କିକ୍ ଦେଲା ଯେ ଫୁଟବଲ ବାରି ତେରେ ପାରେ ପଡିଥିଲି, ଆର୍ ମୁଇଁ ମାର ଲାଗବି ନା?
ବିୟର ମଙ୍ଗେମି।
ତୁଇ ଏସି ବିୟର ଯେଟା ଦେଶୀ ମାଗଲେ ବି ରେ ବି ମୁଇଁ ମାର ନାଇଁ ଲାଗେ, ମାନେ ନାଇଁ ଲାଗେ ଚାଲୁଛେ।
No, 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 no.
तेरे को क्या लगता है मैं डर गया? तेरे को लगता है मैं डर गया?
ଆବେ, କଣ ଭାବୁଛୁ?
अबे ओए ओए, ये देख, ओए ये 2.5 किलो का हाथ है। ये जब किसी के ऊपर पड़ता है तो आदमी उड़ता नहीं, उड़ जाता है।
ଦେଖିନବା।
बोलो सनी देओल की जय। रुक, तेरे को अपना औकात दिखाता है। तेरे को झुक के रहना पड़ेगा मेरे आगे। अल्लाह मुझ पर रहम कर, थोड़ा शक्ति दे। अल्लाह अकबर।
الله لا إله إلا هو الحي القيوم، لا تأخذه سنة ولا نوم، له ما في السماوات وما في الأرض، من ذا الذي يشفع عنده إلا بإذنه، يعلم ما بين أيديهم وما خلفهم.
Thanks अल्लाह। अल्लाह बिस्मिल्लाह बिस्मिल्लाह 40 मिल्ला 50 मिल्ला। अल्लाह अकबर। अल्लाह। ହେ ରଘୁନନ୍ଦନ, ହେ ଶ୍ରୀରାମଚନ୍ଦ୍ର, ମତେ କ୍ଷମା କରିଦିଅ ପ୍ରଭୁ। ମୁଇଁ ଜଣେ ସନାତନୀ ହେଇ ଅନ୍ୟ ଧର୍ମର ଭଗବାନର ଶରଣରେ ଗଲି, ମତେ କ୍ଷମା କରିଦିଅ ଆର୍ ମତେ ଶକ୍ତି ଦିଅ। ହେ ଶ୍ରୀରାମଚନ୍ଦ୍ର, ମତେ ଶକ୍ତି ଦିଅ ପ୍ରଭୁ, ଭାଗବା ଲାଗି ତ ଶକ୍ତି ଦିଅ। Thanks. ବୋଲୋ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆବେ, ତୁ କ'ଣ ଭାବୁଛୁ ସେ ଜ୍ୟାକ୍ସକୁ ତାକୁ ପରାସ୍ତ କରି ତୁ କ'ଣ ନିଜକୁ ନିଜେ ବଡ଼ ବୀର ବୋଲି ଭାବୁଛୁ କି?
ଆଉ ଦେଖିଲୁ ତ, ଦେଖିଲୁ ତ ତୋ ଜ୍ୟାକ୍ସର କଣ ଅବସ୍ଥା ହେଇଛି? ହଁ ଆବେ,
ଏ ମହେଶ୍ୱରର ଶକ୍ତିକୁ ଜାଣୁନୁ ବେ। ତୋ ଜୀବନ ପ୍ରତି ଯଦି ଆଶା ଅଛି ତାହେଲେ ଏଠୁ ଚାଲିଯା, ଆଉ ସେ ପୂଜାକୁ ମୋ ହାତରେ ଦେଇଦେ।
ଆବେ,
ଏଇଠି ତୋର ଭଲ ଗତି ଅଛି, ନହେଲେ ଯମପୁରକୁ ଏଇଠୁ ତାକୁ ତୋତେ ପଠେଇଦେବି।
ଆବେ, ତୁ କଣ ଭାବୁଛୁ ତୁ ମତେ ଏମିତି କଥା କହିଲେ ମୁଁ ତୋତେ ଡରିଯିବି? ମୁଁ ଥିବା ଯାଏ ତୁ ଏ ଝିଅକୁ ଏଠୁ ନେଇକି ଯାଇପାରିବୁନି। ଯଦି ଦେହରେ ଶକ୍ତି ଅଛି ତ ଆଗେୟା, ଉଠା ଅସ୍ତ୍ର, ଦେଖିବୁ ଏ ଚନ୍ଦନ ଆଜି ତା କ୍ଷତ୍ରିୟପଣର କେମିତି କଲଙ୍କର ଦାଗ ନିଭେଇବ ବେ, କଲଙ୍କର ଦାଗ।
ଠିକ ଅଛି, ମୁଁ ଜାଣିଗଲି ତୋର ଆଉ ତୋ ଜୀବନ ପ୍ରତି ଆଶା ଆଉ ନାହିଁ। ତାହେଲେ ଠିକ ଅଛି, ତୋର ଯଦି ମରିବା ପାଇଁ ଏତେ ଇଚ୍ଛା ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଠିକ ଅଛି, ତାହେଲେ ବେଶ, ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ତାହେଲେ ପ୍ରସ୍ତୁତ ହୋଇଯାବେ।
ମହେଶ୍ୱର ସହିତ ଲାଗିକି ତୁ ବଡ଼ ଭୁଲ କରିଛୁ ବେ। ଦେଖିବୁ, ଏଇ ସାପ ଲାଙ୍ଗୁରରେ ହାତ ମାରିଛୁ ମାନେ ନିଶ୍ଚୟ ଚୋଟ ମାରିବି।
ଆବେ।
ଆବେ, ପସ୍ତେଇବୁ ଏବେ, ପସ୍ତେଇବୁ। ଏମିତି ତୋର କାମଟା ଏମିତି କରିବି, ତୋ ଜୀବନରେ ଭାବି ନଥିବୁ। ଆସୁଛି ବେ।
ଆବେ।
ଆସୁଛି।
ତୁ ଏମିତି ଧମକ ଦେଇ ଚାଲିଯିବୁ, ମୁଁ କଣ ଏମିତି ଶୁଣିବି?
ଆବେ।
ଦେଖ, ତୋତେ ଶେଷ ଥର ପାଇଁ ବୁଝେଇକି କହୁଛି, ଏମିତି କାମ କରିବା ବନ୍ଦ କର। ପୁଣି ଥରେ ଯଦି ତୋତେ ଏଇ କାମ କରିବା ପାଇଁ ମୁଁ ଦେଖିବି ନା, ତୋ ଗଣ୍ଡି ଆଉ ମୁଣ୍ଡକୁ ଅଲଗା କରିବି ନିଶ୍ଚୟ।
ତୁ ଯୋଉ ଅପମାନ ଦେଇଛୁ ନା, ସେ ଅପମାନର ବଦଲା ମୁଁ ନିଶ୍ଚୟ ନେବି।
ଆବେ ଯାବେ।
ଆସୁଛି ବେ।
ଚଲ।
Hello, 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 hello.
ଆରେ କିଏ ତମେ? କିଏ ତମେ ରୂପସୀ? ଏ ନିଘଞ୍ଚ କାନନରେ ପୁଣି ଏ ସନ୍ଧ୍ୟା ସମୟରେ ତମେ ଏଠି ଏକୁଟିଆ ଏକୁଟିଆ କରୁଛ କଣ?
ଦେଖ ବୀର, ସର୍ବପ୍ରଥମେ ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ। ଏ ବୀର, ତମେ ନା ସେ ରାକ୍ଷସ କବଳରେ ମତେ ଯେମିତି ବଞ୍ଚେଇଲ ନା, ତମକୁ ଅଶେଷ ଅଶେଷ ଧନ୍ୟବାଦ ବୀର।
ଆରେ ତମେ ସେମିତି କାହିଁ କହୁଛ? ଏହା ତ ମୋର କର୍ତ୍ତବ୍ୟ ମାତ୍ର।
ମୁଁ ସତ କହୁଛି।
ମୁଁ ମୋ କର୍ତ୍ତବ୍ୟ କରିଛି, ଆଉ କିଛି ନୁହଁ।
ତମେ ଯଦି ଠିକ ସମୟରେ ନ ଆସିଥାନ୍ତ, ସେ ରାକ୍ଷସ ସତରେ ଆଉ କଣ କରିଥାନ୍ତା, ସେଇଟା ଆଉ ମୁଁ ଭାବି ପାରୁନି।
ହେଲେ ତମେ କିଏ? ତମକୁ ତ ମୁଁ ଏ କାଦମ୍ବିନୀ ଅରଣ୍ୟରେ କେବେ ମଧ୍ୟ ଦେଖିନଥିଲି। ଆଜି ତୁମକୁ ମୁଁ ପ୍ରଥମ ଥର ପାଇଁ ଦେଖୁଛି। କହିପାରିବ କି ତମ ପରିଚୟ ମତେ?
ମୋ ପରିଚୟ?
ଆରେ ହଁ, ତମ ପରିଚୟ।
ଏ ବୀର, ଦେଖ, ପରିଚୟ ତ କଣ, ଦରକାର ପଡ଼ିଲେ ମୋ ଜୀବନ ବି ଦେବା ପାଇଁ ମୁଁ ତମକୁ ରାଜି ଅଛି।
ଆରେ ନାଇଁ ନାଇଁ, ମତେ ବାସ୍ ଖାଲି ତମ ପରିଚୟ ଦରକାର, ଆଉ କିଛି ନୁହଁ।
ତାହେଲେ ଶୁଣ ବୀର, ମୋ ପରିଚୟ।
ଆଲୋ କୁହ ନା।
ଶୁଣ ପରିଚୟ ମୋହର, ରସରାଜ ଶେଖର। ଶୁଣ ପରିଚୟ ମୋହର, ରସରାଜ ଶେଖର। ପରିଚୟ ପରିଚୟ ଶୁଣ ବୀର, ନଟରେ ଘର। ପରିଚୟ ଶୁଣ ବୀର, ମୁକ୍ତାଗଡ଼େ ଘର।
ଆଉ ତାପରେ?
ତାପରେ?
ଆଲୋ କୁହ ନା।
ଏ ସଖୀ ଚାରି ଘେନି ମୁଁ ଯେ ଆସିଥିଲି ଭ୍ରମି, ମତେ ଦେଖି ହରୁଥିଲା ସେ ମୂର୍ଖ ଜ୍ଞାନୀ।
କାହିଁ? ଆରେ ହଁ ହଁ।
ସଖୀ ଚାରି ଘେନି ମୁଁ ଯେ ଆସିଥିଲି ଭ୍ରମି, ମତେ ଦେଖି ହରୁଥିଲା ସେ ମୂର୍ଖ ଜ୍ଞାନୀ। ବୟସ ହେଇଗଲା ମୋ 16-17, ଏଇ ବୟସେ ମତେ ଲାଗଇ ଡର, ଏଇ ବୟସେ ମତେ ଲାଗଇ ଡର। ପିତା ଦିବ୍ୟ ସିଂହ ଚନ୍ଦ୍ର, ନାମ ଅର୍ଚ୍ଚନା ମୋହର।
ଅର୍ଚ୍ଚନା।
ପିତା ଦିବ୍ୟ ସିଂହ ଚନ୍ଦ୍ର, ଅର୍ଚ୍ଚନା ନାମର। ପରିଚୟ ପରିଚୟ ଶୁଣ ବୀର, ମୁକ୍ତାଗଡ଼େ ଘର। ପରିଚୟ ଶୁଣ ବୀର, ମୁକ୍ତାଗଡ଼େ ଘର।
ମୋ ଦେଶ ହେଉଛି ମୁକ୍ତାଗଡ଼, ଆଉ ମୋ ପିତାଙ୍କ ନାମ ହେଉଛି ଦିବ୍ୟସିଂହ ଚନ୍ଦ୍ର। ତାଙ୍କ ଅଳିଅଳ ଏକମାତ୍ର କନ୍ୟା, ମୋ ନାମ ହେଉଛି ଅର୍ଚ୍ଚନା। ଏ ବୀର, ମୋ ନାଁ ସଖୀ ଚାରିଘେନି ସତରେ ସେଇ ଫୁଲ ଉଦ୍ୟାନର ଫୁଲ ସଂଗ୍ରହ କରି ଦେବଦେବ ମହାଦେବ ମନ୍ଦିରକୁ ପୂଜା ଅର୍ଚ୍ଚନା କରୁ ଯିବା ପାଇଁ ଥିଲା, ସେଇ ରାକ୍ଷସ ଆସି ମୋ ସତୀତ୍ୱପଣକୁ ନଷ୍ଟ କରୁଥିଲା। ଆଉ ଆପଣ ଆସି ମୋ ଜୀବନ ବଞ୍ଚେଇଲେ। ଏତିକି ହିଁ ମୋ ପରିଚୟ ବୀର।
ଓ, ନାଁଟା ତାହେଲେ ଅର୍ଚ୍ଚନା?
ହଁ ବୀର।
ଆରେ, ତମ ନାମ ଯେମିତି ତମ ରୂପ ମଧ୍ୟ ଠିକ ସେମିତି। ତମେ ନା ଦେଖିବାକୁ ଭାରି ସୁନ୍ଦରୀ।
ସତରେ ବୀର?
ଆରେ ହଁ।
ଏ ଦେଖ, ତମେ ତ ଆସିଲେ ମୋ ଜୀବନ ବଞ୍ଚେଇଲ, ମୋ ପରିଚୟ ବି ଶୁଣିଲ। ଏ ବୀର, ତମେ କିଏ, କୋଉଠୁ ଆସିଛ, ତମ ନାଁ ପରିଚୟ ଟିକେ ମତେ ଦେଇପାରିବନି?
ଆରେ ଠିକ ଅଛି, ଯେତେବେଳେ ତମେ ତମ ପରିଚୟ ମତେ ଦେଇ ସାରିଛ, ମୁଁ ମୋ ପରିଚୟ କାହିଁକି ତମକୁ ଦେବିନି?
ସତରେ ବୀର?
ଆରେ ହଁ।
ତାହେଲେ ବିଳମ୍ବ ନ କରି ଅତି ଶୀଘ୍ର ପରିଚୟ ଦିଅ ବୀର।
ଶୁଣ ତାହେଲେ, ଦେଖ, ମୋ ପାଖରେ ସମୟ କମ ତ, ସେଇଥିପାଇଁ ମୁଁ ତୁମକୁ ସଂକ୍ଷେପରେ କହିଦଉଛି, ତମେ ଶୁଣି ନିଅ।
ହଁ ବୀର।
ଶୁଣ ତାହେଲେ ମୋ ପରିଚୟ। ଆରେ
ହଁ।
ମୋ ନାମ ହଉଛି ଚନ୍ଦନ।
ଚନ୍ଦନ?
ଆରେ ହଁ, ଆଉ ଏଇ ସୁବର୍ଣ୍ଣପୁର ରାଜ୍ୟରେ ମୋରି ଘର। ମୋ ପିତାଙ୍କ ନାମ ହଉଛି ନାରାୟଣ ଦାସ, ଆଉ ମାଙ୍କ ନାମ ହଉଛି ମାଳତୀ। ଆଉ ମୁଁ ଦେଖା ହଉଛି ସିନା ଜଣେ ରାଜପୁତ୍ର ଭଳି, ପୋଷାକ ମଧ୍ୟ ପିନ୍ଧିଛି ଜଣେ ରାଜପୁତ୍ର ଭଳି, ହେଲେ ମୁଁ ରାଜପୁତ୍ର ନୁହେଁ, ମୁଁ ହଉଛି ଜଣେ ଗରିବ ଘର ସାମାନ୍ୟ ବ୍ରାହ୍ମଣ ପୁଅଟିଏ। ଏହା ହିଁ ମୋ ସମ୍ପୂର୍ଣ୍ଣ ପରିଚୟ ଅର୍ଚ୍ଚନା।
ଏ ବୀର, ସତରେ ତମ ନାମ ହେଉଛି ଚନ୍ଦନ?
ଆରେ ହଁ। ମୋ ନାମ ହଉଛି ଚନ୍ଦନ।
ଆଉ ତମ ମାଙ୍କ ନାମ ହେଉଛି ମାଳତୀ। ଏ ଦେଖ, ତମେ ଯେମିତି ନା ତମ ନାଁ ବି ଠିକ ସେମିତି। ଏ ବୀର, ତମେ ଦେଖିବାକୁ ନା ବହୁତ ସୁନ୍ଦର।
ସତ କହୁଛ?
ହଁ।
ଦେଖ, ସନ୍ଧ୍ୟାଟା ଢଳି ଢଳି ରାତି ହବାକୁ ବସିଲାଣି। ଏ କାଦମ୍ବିନୀ ଅରଣ୍ୟ ହଉଛି ବହୁତ ଭୟଙ୍କର। ସେଇଥିପାଇଁ ମୁଁ କ'ଣ କହୁଥିଲି କି, ତମେ ମୋ କଥା ମାନି ଏ ଜାଗା ଛାଡ଼ି ଶୀଘ୍ର ଶୀଘ୍ର ତମେ ତମ ଘରକୁ ଚାଲିଯାଅ। ମତେ ମଧ୍ୟ ଘରକୁ ଯିବାର ଅଛି। ହେଲା ଅର୍ଚ୍ଚନା, ବହୁତ ଖୁସି ଲାଗିଲା ତମ ସହିତ ଦେଖା ହେଇକି। ଏଥର ମୁଁ ଆସୁଛି, ମତେ ବିଦାୟ ଦିଅ।
ଏ ଟିକେ ଶୁଣିବ କି?
ଆରେ କ'ଣ ହେଇଛି? ମୁଁ ଯାଉଥିବା ସମୟରେ ତମେ ମତେ ଏମିତି ପଛପଟୁ ଡାକିଲ କାହିଁକି?
ଏ ପାଗଳ, ସତରେ ଏତିକି ବି ଜାଣିପାରୁନ?
ନାଇଁ।
ଗୋଟେ ନିରୀହ ଜାଗାରେ ଗୋଟେ ଝିଅ ଗୋଟେ ପୁଅକୁ କଣ ପାଇଁ ଡାକେ?
କଣ ପାଇଁ?
ଇମା, କିଛି ବି ଜାଣିପାରୁନ?
ନାଇଁ ତ।
ଏ କହିବି ନା, ଏ ବୀର, ଯେତେବେଳେ ସେ ରାକ୍ଷସ କବଳରେ ମତେ ଜୀବନ ବଞ୍ଚେଇଲ ନା, ଏ ମା, ତମର ଏଇ ସୁନ୍ଦର ଚେହେରା, ତମର ଏଇ ବୀରପଣିଆ ଦେଖି ମୁଁ ନା ତମକୁ ମନେ ମନେ ମୋ ହୃଦୟରେ ଜାଗା ଦେଇ ସାରିଛି। ହଁ।
କଣ କହିଲ, କଣ କହିଲ? ତମ ହୃଦୟରେ ମତେ ଜାଗା ଦେଇଛ?
ହଁ।
ଆରେ ତମକୁ କଣ ଆଉ କୋଉଠି ଜାଗା ମିଳିଲାନି?
ଏ ସେତିକି ବି ଜାଣିପାରୁନ? ଏ ବୀର, ମୁଁ ନା ତମକୁ ମନେ ମନେ ଭଲ ପାଇ ସାରିଛି।
ହଁ, ଏହା କଥା, ତମେ ମତେ ଭଲ ପାଉଛ। ଆରେ ତମେ କଣ ମତେ ଆଗରୁ ଜାଣିଥିଲ ନା ମତେ ଚିହ୍ନିଥିଲ? ଏଇ ପ୍ରଥମ ଦେଖାରୁ କହିଦଉଛି ମୁଁ ତୁମକୁ ଭଲ ପାଏ ବୋଲି। ଆଲୋ ସେଇଟା ହେଇପାରିବନି। ମୁଁ ତୁମକୁ ଜାଣିନି କି ଚିହ୍ନିନି, ମୁଁ ତୁମକୁ ଭଲ ପାଇପାରିବିନି।
ଏ ଦେଖ ନା, ମନା କର ନା, ମୋ ପାଖକୁ ଚାଲି ଆସ। ଏ ବୀର, ଦୂରେଇ ଯାଅନି, ଆସ ନା।
ଆଲୋ ନାଇଁ ରେ ବାବା, ଦରକାର ନାହିଁ, ଦରକାର ନାହିଁ ତମ ଏଇ ଝିଅମାନଙ୍କ ପ୍ରେମ। ତମ ଝିଅମାନଙ୍କ ପ୍ରେମ ନା ମୁଁ ଅନେକ ଦେଖି ସାରିଛି। ପ୍ରଥମେ ପ୍ରଥମେ କହିବ ମୁଁ ତୁମକୁ ଭଲ ପାଉଛି, ତୁମ ପାଇଁ ଏହା କରିଦେବି, ସେୟା କରିଦେବି, ଜୀବନ ଦେଇଦେବି, ଆଉ ପଛେ ପଛେ ଗୋଟେ ପରପୁରୁଷ ଦେଖିଲେ ତା ପଛରେ ତମେ ଗୋଡ଼େଇ ଗୋଡ଼େଇ ଚାଲିଯିବ।
ହଁ। ଏ ଆମ ଝିଅ ପିଲାଙ୍କ ବିଷୟରେ ଏମିତି କଣ ଜାଣିଛ ଯେ ତମେ ଝିଅ ପିଲାଙ୍କ କହୁଛ କହିଲ? ଗୋଟେ କଥା କହିବି, ଶୁଣିବ ନା? ଶୁଣିବ?
ଆଲୋ କଣ?
ତାହେଲେ ଶୁଣ। ଏ ନାରୀଙ୍କୁ ଭାବନି ଅବଳା ଦୁର୍ବଳା, ନାରୀ ଆଖିର ଲୁହ କମାଣ।
ନାରୀଙ୍କୁ ଭାବନି ଅବଳା ଦୁର୍ବଳ, ନାରୀ ଆଖିର ଲୁହ କମାଣ। ସୀତା ପାଇଁ ଦିନେ ରାବଣ ମାରିଛି, ପୁରାଣରେ ଅଛି ପ୍ରମାଣ। ଜାଣିଛ ନା, ଆମ ଝିଅ ପିଲାଙ୍କୁ ଏମିତି କେବେ ବି କହିବନି ହେଲା।
ଆରେ ପୁରାଣ ପଣ୍ଡିତ, ସେଇ ପୁରାଣ ଶାସ୍ତ୍ର କଥା ତମେ ମତେ ବୁଝାଅନି, କହିଦଉଛି।
ଏ।
ଆଲେ।
କଣ?
ସେ ରାବଣ ସୀତା ପାଇଁ ମଲା ବୋଲି ଆମେ ସବୁ ପୁଅ ତମ ଭଳି ଏ ଚଣ୍ଡୀ ଝିଅମାନଙ୍କ ପଛେ ଗୋଡ଼େଇବୁ ନା କଣ?
ଏ, ଏମିତି କହୁଛ?
ଆଲୋ ଏ। ସେଇ ପୁରାଣ ଶାସ୍ତ୍ର କଥା କହନି। ସେଇ ପୁରାଣରେ କଣ ଲେଖା ହେଇଛି ସେଇଟା ତମେ ପଢିନ।
କଣ ଲେଖା ହେଇଛି?
କଣ ଲେଖା ହେଇଛି?
ହଁ।
ଆଲୋ ଏ, ସେଇଠି ପରା ଲେଖା ଅଛି, ଆଲୋ ରାଧାକୃଷ୍ଣ ଯେବେ ପ୍ରେମ କରୁଥିଲେ ସେ ପ୍ରେମର ଥିଲା ମାନ।
ସତରେ?
ଆଲୋ ରାଧାକୃଷ୍ଣ ଯେବେ ପ୍ରେମ କରୁଥିଲେ ସେ ପ୍ରେମର ଥିଲା ମାନ।
ହଁ ହଁ।
ଆଉ ଆଜିକାଲି ଝିଅ ପ୍ରେମ କରୁଛନ୍ତି ଶଲା କୁକୁର ଠାରୁ ବି ହୀନ।
ଏ, ପାଗଳ କୋଟିକାର, ଗୋଟେ ଝିଅ ପିଲା ମନ କଥା ବୁଝିପାରୁନ ଆଉ ତମେ କୁକୁର କହୁଛ। ଏ ବୀର, ଦେଖ, ତମକୁ ମୁଁ ଭଲ ପାଉଛି, ତମେ ଯାହା କୁହ ନା, ମୋ ପାଖକୁ ଚାଲି ଆସ। ଏ।
କହିଲି ନା, ମୁଁ ଭଲ ପାଇନି ମାନେ ଭଲ ପାଇନି।
ଯାନା ଯାନା ରସିକ ନାଗର, ତୁମେ ତ ପ୍ରେମିକ ପାଗଳ ମୋହର, ଦୂରେଇ ଯାଅନି ଏ ବୀର। ଯାନା ଯାନା ରସିକ ନାଗର, ତୁମେ ତ ପ୍ରେମିକ ପାଗଳ ମୋହର, ତୁମେ ତ ପ୍ରେମିକ ପାଗଳ ମୋହର। ଏ ମା, ପୁଅ ପିଲାଙ୍କ ପାଖରେ ଏମିତି ରାଗ ଥାଏ ମୁଁ ଆଜି ଜାଣୁଛି।
ଆଲେ, ତମକୁ ଟିକେ ଲଜ୍ଜା ଲାଗୁନି? ଜଣେ ଅଜଣା ଅଚିହ୍ନା ପୁଅକୁ ଦେଖି କହୁଛ ମତେ ତମେ ଭଲ ପାଅ ବୋଲି?
ଏ, ଯେତେବେଳଠୁ ମୁଁ ତମକୁ ଦେଖିଛି ନା, ସତରେ ମୋ ଶଙ୍ଖା ସିନ୍ଦୁର ମୁଁ ତମକୁ ମାନି ନେଇଛି।
ଓ।
ଆସ ବୀର।
ଶଙ୍ଖା ସିନ୍ଦୁର?
ମୋ ପାଖକୁ ଚାଲି ଆସ। ଏ, ତୁମେ ମୋର ଶଙ୍ଖା ହେଲେ ତୁମେ ମୋ ସିନ୍ଦୁର, ତୁମେ ମୋର ପତି, ତୁମେ ପରମେଶ୍ୱର। ତୁମେ ମୋର ଶଙ୍ଖା ହେଲେ ତୁମେ ମୋ ସିନ୍ଦୁର, ତୁମେ ମୋର ପତି, ତୁମେ ପରମେଶ୍ୱର। ତୁମ ପାଇଁ ସଜେଇଛି ଦେହକୁ ମୋର, ଭୋଗ କରିନିଅ ଆହେ ବୀରବର, ଦୂରେଇ ଯାଅନି ହେ ବୀର। ଯାନା ଯାନା ରସିକ ନାଗର, ତୁମେ ତ ପ୍ରେମିକ ପାଗଳ ମୋର, ତୁମେ ତ ପ୍ରେମିକ ପାଗଳ ମୋର। ଆସ ନା। ଏ ମା, ସତରେ ଏତେ ରାଗ କେବେ ବି ଜାଣିନଥିଲି। ମୁଁ ତମକୁ ଭଲ ପାଉଛି, ମନା କରନି ହେଲା।
ଆରେ। ଦେଖ ଅର୍ଚ୍ଚନା, ମୁଁ ତୁମକୁ ଆଗରୁ ବି କହିଛି, ତମେ ହେଉଛ ଜଣେ ରାଜକୁମାରୀ ଆଉ ମୁଁ ହେଉଛି ଜଣେ ଗରିବ ଘର ସାମାନ୍ୟ ବ୍ରାହ୍ମଣ ପୁଅଟିଏ। ତମେ କଣ ଚାହୁଁଛ? ତମେ ରାଜକୁମାରୀ ହେଇ ତମେ ଗରିବ ବ୍ରାହ୍ମଣ ପୁଅକୁ ଭଲ ପାଇବ ଆଉ ଏ ଦୁନିଆ ସାରା ଲୋକଙ୍କ ଆଗରେ ଲୋକ ହସା ହବ।
ଦେଖ, କଣ ଗରିବ ଆଉ ଧନୀ କେବେ ପ୍ରେମ କରନ୍ତିନି? ଦେଖ, ମୁଁ ତମକୁ ସେଇ ବ୍ରାହ୍ମଣ ପୁଅ ଦେଖି ଭଲ ପାଇନି। ତମକୁ ନା ତମ ଏ ବୀରପଣିଆ, ତମ ଏ ସୁନ୍ଦର ଚେହେରା ଭଲକୁ ଦେଖି ଭଲ ପାଉଛି।
ହ୍ୟାଲୋ।
ହଁ।
ଏଇ ସୁନ୍ଦର ଚେହେରା ପଛରେ ଯାଅନି କହିଦଉଛି।
କଣ?
ଦେଖିବାକୁ ମୁଁ ସିନା ଦିଶୁଛି ସୁନ୍ଦର, କିନ୍ତୁ ଭିତରେ ଭିତରେ ମୁଁ ହଉଛି ବହୁତ ଭୟଙ୍କର।
ଏ, ତମେ ଏତେ ରାଗି ବୋଲି ସତରେ ଜାଣିନଥିଲି।
ଦେଖ।
ହଁ।
ଆରେ ବାବା, ମୁଁ ତୁମ ପାଇଁ ଉଚିତ ନୁହେଁ। ଦୟାକରି ତମେ ମୋ ପଥରୋଧ କରନି, ମତେ ତମେ ଯିବା ପାଇଁ ଦିଅ।
ନା, ତମକୁ ଭଲ ପାଉଛି ମାନେ ଭଲ ପାଉଥିବି, ଏଠୁ ପାଦ ବି
ଘୁଞ୍ଚିବନି?
ନାଇଁ।
ପାଅନା ଭଲ
ସତରେ?
ମତେ ରୂପସୀ,
ହଁ।
ଯୋଗ୍ୟ ନୁହେଁ ମୁଁ ତୋର।
ଅଛି ବା।
ଅଟେ ମୁଁ ଜଣେ ବ୍ରାହ୍ମଣ ପୁଅ।
କଣ? ଆରେ ରେ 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 ରେ!
ନୁହେଁ ରାଜକୁମାର, ଛାଡ଼ି ଦିଅ ପଥ ମୋର, ଯିବି ମୁଁ ମୋ ଘର। ପାଅନା ଭଲ ମତେ ରୂପସୀ, ପାଅନା ଭଲ ମତେ ରୂପସୀ, ଯୋଗ୍ୟ ନୁହେଁ ମୁଁ ତୋର। ଅଟେ ମୁଁ ଜଣେ ବ୍ରାହ୍ମଣ ପୁଅ, ନୁହେଁ ରାଜକୁମାର। ଛାଡ଼ି ଦିଅ ପଥ ମୋର, ଯିବି ମୁଁ ମୋ ଘର। ଛାଡ଼ି ଦିଅ ପଥ ମୋର, ଯିବି ମୁଁ ମୋ ଘର। ଆଲୋ, ଇଏ କଣ ହଉଛି? ହାଁ, ତମ ମା ବାପାଙ୍କର ତମକୁ ଏଇଆ ଶିଖିଛନ୍ତି?
ଏଇ, ତମେ ଯାହା କହିବ ମତେ କହିବ, ମୋ ବାପା ମାଙ୍କୁ କହିବନି, ହେଲା?
କାହିଁକି କହିବିନି? ହାଁ?
କାହିଁକି କହୁଛ ମ?
ଦେଖ, ମୋ ପାଖରେ ସମୟ ନାହିଁ, ମତେ ମୋ ଘରକୁ ଯିବାର ଅଛି।
ହଁ।
ମୋ ମା ସେଠି ମୋ ପଥ ଚାହିଁ ବସିଥିବେ। ତମେ ମୋ ପଛ ପଡ଼ନି, ମତେ ଯିବା ପାଇଁ ଦିଅ।
ନା, ତମକୁ ନ ପାଇଲେ ଏଠୁ ପାଦ ବି ଘୁଞ୍ଚିବିନି।
ଘୁଞ୍ଚିବନି ତ?
ନାଇଁ।
ଆଲୋ, କଥାକୁ ମୋ ବୁଝନା, ଅବୁଝାଲୋ ହୁଅନା। କଥାକୁ ମୋ ବୁଝନା, ଅବୁଝାଲୋ ହୁଅନା, ସମୟ ନାହିଁ ମୋ ପାଖେ, କଟା ଲାଗୁ କରନା। କେତେ କର ବାହାନା, କେତେ କର ବାହାନା, ବାମନ ହେଇ ଧରିବି କେମିତି ଏ ହାତେ ଚନ୍ଦ୍ରମା? ବାମନ ହେଇ ଧରିବି କେମିତି ଏ ହାତେ ଚନ୍ଦ୍ରମା?
ମଣିଷ ନା କ'ଣ? ଗୋଟେ ଝିଅ ପିଲାର ମନ କଥା କେବେ ବି ବୁଝିପାରୁନ ତମେ। ରୁହ, ସତରେ ତମେ ବୁଝିବନି, ମୋ କଥାକୁ ଜମାରୁ ବି ବୁଝିପାରୁନି। ଆରେ ସଖୀ, ସଖୀ ବର୍ଷା, ଆଲେ ସଖୀ ଝରଣା, ସଖୀ ମଧୁ, ଆଲେ ସଖୀ ମାଳତୀ।
ହେଲା ପା, କଣ ହେଲା କିଲୋ?
ଆଲେ ସାଙ୍ଗ।
ହଁ।
ଜାଣିଛ ନା, ସେ କାଦମ୍ବରୀ ଅରଣ୍ୟ ଫୁଲ ସଂଗ୍ରହ କରି ଫୁଲ ତୋଳିବା ସମୟରେ ସେଇ ରାକ୍ଷସ ଆସି ମୋ ସତୀତ୍ୱପଣକୁ ନଷ୍ଟ କରିଥିଲା। ଆଉ ଏ ଯୁବରାଜ ଆସି ମୋ ଜୀବନ ବଞ୍ଚେଇଥିଲେ ଲୋ ସାଙ୍ଗ।
ଇମା।
ଏ ମୁଁ ତାକୁ ମନେ ମନେ ଭଲ ପାଉଛି, ସେ କିନ୍ତୁ ମୋ କଥାକୁ ବୁଝୁନାହାନ୍ତି ଲୋ ସଖୀ ମାନେ।
ସତରେ?
ଏ ସଖୀ, ତମେ ଥରେ ତାଙ୍କୁ ଟିକେ ବୁଝେଇକି ଦେଖ ନା।
ବୁଝେଇ ଦେବୁ କିଲୋ?
ହଁ ଲୋ।
ତେବେ ଠିକ ଅଛି ଲୋ।
ଏ ସାଙ୍ଗ, ମୁଁ ସେଇଠି ନା ଟିକେ ଅପେକ୍ଷା କରୁଛି ଲୋ ସଖୀ।
ହଁ ଲୋ, ହଁ। ଏ ଶୁଣୁଛ?
ହଁ, ଶୁଣୁଛି, କୁହ।
ଏ ଆମ ଜେମା ନା ତମକୁ ବହୁତ ଭଲ ପାଉଛନ୍ତି।
ସତରେ?
ହଁ ତ।
ତମ ଜେମା ପୁଣି ମତେ ଭଲ ପାଉଛନ୍ତି?
ହଁ ତ।
ଯାଅ, ତମ ଜେମାକୁ ବୁଝେଇକି କହିଦବ, ତମ ଜେମାକୁ ମୁଁ ଚିହ୍ନିନି କି ଜାଣିନି, ମୁଁ ତାଙ୍କୁ ଭଲ ପାଇପାରିବିନି।
ଇମା, ଏ ଭଉଣୀ।
ହଁ ଭଉଣୀ।
ସେଇଟା ପୋଡ଼ା ବାଇଗଣଟା ଲୋ।
ଆଲୋ ଏ ଶୁଖିଲା ଭେଣ୍ଡି।
ଇମା, ଏ ଧଲା ମୂଲା।
ଆଲୋ ଏ ତମେ ମାନେ ସବୁ ଜହ୍ନି ଭଳିଆ ଦେଖାଯାଉଛ ହେଲା।
ଏ ବୋଦା।
ଏ ଶୁଣୁଛ, ଆମ ଜେମା କଣ ଦେଖିବାରେ ଅସୁନ୍ଦର?
ଆଲୋ ଏ ତମ ଜେମା ଯେତେ ସୁନ୍ଦରୀ ହେଲେ ମଧ୍ୟ ମୁଁ ତୁମ ଜେମାକୁ ଭଲ ପାଇବିନି ମାନେ ଭଲ ପାଇବିନି।
ସତରେ? ଏ ଶୁଣୁଛ?
କଣ?
ଆମର ଜେମା ତମକୁ ପାଉଛନ୍ ଗୋ ଭଲ, କାଇଁ ଯେ କର ଅନାଦର। ଏ ଭଲ ପାଇଯା ଗୋ, ପାଇଯା ଗୋ, ଦୂର ବନ୍ଧୁ ବିଦେଶୀ ବୀର। ଆମର ଜେମା ତମକୁ ପାଉଛନ୍ ଗୋ ଭଲ, ଆମର ଜେମା ତମକୁ ପାଉଛନ୍ ଗୋ ଭଲ, କାଜେ କର ଅନାଦର। ଭଲ ପାଇଯା ଗୋ, ପାଇଯା ଗୋ, ଦୂର ବନ୍ଧୁ ବିଦେଶୀ ବୀର। ଦେଇ ଯା ଗୋ, ଦେଇ ଯା ଗୋ, ଦୂର ବନ୍ଧୁ ବିଦେଶୀ ବୀର। ତୁମଠାରେ ମନଟା ତ ରହିଗଲାନ, ଭୁଲି ଆଉ ତୁମକୁ ସେ ନାଇଁ ପାରେ ନା। ତୁମଠାରେ ମନଟା ତ ରହିଗଲାନ, ଭୁଲି ଆଉ ତୁମକୁ ସେ ନାଇଁ ପାରେ ନା। ଆମର କଥା ମାନ ପ୍ରେମୀ ଭମର, ଭଲ ପାଇଯା ଗୋ, ପାଇଯା ଗୋ, ଦୂର ବନ୍ଧୁ ବିଦେଶୀ ବୀର। ଦେଇ ଯା ଗୋ, ଦେଇ ଯା ଗୋ, ଦୂର ବନ୍ଧୁ ବିଦେଶୀ ବୀର।
ଆଲୋ ଏ ତୁମେ ମାନେ ଏମିତି କାହିଁକି ହଉଛ?
କଣ ହେଲା?
ଜଣେ ଅଜଣା ଅଚିହ୍ନା ପୁଅକୁ ଦେଖି କହୁଛ ଆମ ଝିଅମାକୁ ଭଲ ପାଇଯାଅ ବୋଲି, ସେଇଟା ହେଇପାରିବନି।
ସତରେ?
ଆରେ ହଁ।
ଅଜଣା ଅଚିହ୍ନା ପୁଅକୁ ଦେଖି କହୁଛ ପାଉଛୁ ଭଲ, ପ୍ରେମ ଡୋରିରେ ମୁଁ ବାନ୍ଧି ହେବିନି, କରନି ମତେ ଜଞ୍ଜାଳ। ଅଜଣା ଅଚିହ୍ନା ପୁଅକୁ ଦେଖି କହୁଛ ପାଉଛୁ ଭଲ, ପ୍ରେମ ଡୋରିରେ ମୁଁ ବାନ୍ଧି ହେବିନି, କରନି ମତେ ଜଞ୍ଜାଳ। ଚାଲିଯାଅ ଗୋରି ମୋର କଥାକେ ବୁଝି, ମୋଠୁ ସୁନ୍ଦର ପୁଅ ପାଇବ ଖୋଜି। ଚାଲିଯାଅ ଗୋରି ମୋର କଥାକେ ବୁଝି, ମୋଠୁ ସୁନ୍ଦର ପୁଅ ପାଇବ ଖୋଜି। ଲାଜ ସରମ ନାହିଁ ମୁହେଁ ତୁମର, ଏ ଭଲ ନାଇଁ ପାଏ ଗୋ, ନାଇଁ ପାଏ ଗୋ, ଚାଲିଯାଅ ତମେ ଲୋ ଘର। ଏ ଭଲ ନାଇଁ ପାଏ ଲୋ, ନାଇଁ ପାଏ ଲୋ, ଚାଲିଯାଅ ତମେ ଲୋ ଘର।
ଭଲ ପାଇ ଜାଗୋ, ପାଇ ଜାଗୋ, ଦୂର ବନ୍ଧୁ ବିଦେଶୀ ବୀର। ଦେଇ ଜାଗୋ, ଦେଇ ଜାଗୋ, ଦୂର ବନ୍ଧୁ ବିଦେଶୀ ବୀର।
ଆଲୋ, ତମ ଜେମା କଣ ସତରେ ମତେ ଭଲ ପାଉଛନ୍ତି?
କଣ ହେଲା? ହଁ ତ।
ହେଲେ ଦେଖ, ମୁଁ ତୁମ ଜେମାକୁ ଭଲ ପାଇବି, କିନ୍ତୁ ମତେ ଭଲ ପାଇବା ପାଇଁ ହେଲେ ତମମାନଙ୍କୁ ମୋର ଗୋଟିଏ ସର୍ତ୍ତ ମାନିବା ପାଇଁ ପଡ଼ିବ।
ଇ ମା, କି ସର୍ତ୍ତ କି?
କି ସର୍ତ୍ତ?
ହଁ।
ଦେଖ, ସେ ସର୍ତ୍ତଟା ଏହା ହେଉଛି ଯେ ଆମେ 6 ଜଣ ମିଶିକି ଗୋଟିଏ ଖେଳ ଖେଳିବା।
ସତରେ?
ହଁ।
ସେ ଖେଳଟା କଣ କି?
ସେ ଖେଳଟା କଣ ସବୁ କହିବି। କଣ ଖେଳିବା? ଆରେ ହଁ, ଆମେ 6 ଜଣ ମିଶିକି କବାଡି ଖେଳିବା।
ହଁ। ଇମା, ସତରେ?
ଗୋଟିଏ ପଟରେ ରହିବ ତମେ 5 ଜଣ, ଆଉ ଅନ୍ୟ ପଟରେ ରହିବି ମୁଁ ଏକୁଟିଆ।
ହଁ। ସତରେ?
ଆରେ ହଁ, ସେଇ କବାଡି ଖେଳରେ ତମେମାନେ ଯଦି ତମମାନଙ୍କୁ ମତେ ଏ ଖେଳରେ ହରାଇବା ପାଇଁ ପଡ଼ିବ, ଆଉ ଯଦି ତମେ ହାରିଗଲ ତାହେଲେ ମୁଁ ଏଠୁ ଚାଲିଯିବି କହିଦଉଛି, ମତେ ଯିବା ପାଇଁ ଦବ।
ଠିକ ଅଛି।
ଯାଅ, ଏ ସର୍ତ୍ତଟା ତମେ ତମ ଜେମାଙ୍କୁ କହିବ, ସିଏ କଣ କହୁଛନ୍ତି।
ହଁ, ଆଲୋ ଏ ଜେମା, ଏଠିକୁ ଆସ ଲୋ, ଆସ।
କଣ ହେଲା ରେ ସଖୀ?
ଏ ଜେମା।
ହଁ।
ସେ ନା କଣ କହୁଛନ୍ତି ଜାଣିଛ?
କଣ କହୁଛନ୍ତି ରେ ସାଙ୍ଗ?
ସେ ନା ଗୋଟେ ଖେଳ ଖେଳିବା ପାଇଁ କହୁଛନ୍ତି।
ଏମା, ଖେଳ ପୁଣି ଝିଅ ପିଲା ସାଙ୍ଗରେ?
ହଁ ତ।
ଏ ସଖୀ, କୋଉ ଖେଳ ଲୋ?
ସେ ଖେଳଟା ହେଲା କବାଡି ଖେଳ ଲୋ।
ଏମା, କବାଡି ଖେଳ ଆମ ସାଙ୍ଗରେ ଖେଳିବେ?
ହଁ ତ।
ଏ ସଖୀ।
ହେଲେ ଅପା, ଆମେ ନା ଯଦି ଜିତିଯିବା, ସେ ଜିତିଗଲେ ତମକୁ ବାହା ହେବେ, ଆଉ ହାରିଗଲେ ବାହା ହେବେନି ଲୋ।
ହଁ। ତମେ ସତ କହୁଛ?
ହଁ।
ସେ ଜିତିଗଲେ ମତେ ବାହା ହେବେ?
ହଁ ତ।
ଏ ସାଙ୍ଗ, ତାହେଲେ ଆମେ ନିଶ୍ଚୟ ଖେଳିବାରେ ସଖୀ।
ଏ ଅପା।
ଦେଖିବା ଦେଖିବା, ନାରୀର କେତେ ରୂପ କେତେ କାହାଣୀ। ଆମେ ନା 5 ଜଣ ଅଛୁ, ଆଉ ସେ ତ ଜଣେ ଅଛନ୍ତି।
ହଁ ଲୋ।
ସଖୀ, ଖେଳିବାଲେ ସାଙ୍ଗ।
ଦେଖେଇଦେବା ଲୋ।
ଦେଖେଇଦେବା ଲୋ, ଦେଖେଇଦେବା।
ଏ ଯୁବରାଜ, ଦେଖ, ଆମ ପଟରେ ନା ଝିଅମାନେ ସମସ୍ତେ ଅଛନ୍ତି ଆମ ସପୋର୍ଟରେ, ହେଲା?
ହଁ।
ତମ ସପୋର୍ଟରେ କେହି ବି ନାହାନ୍ତି।
ଏଇ ଦେଖ, ଏଇ ଭଉଣୀମାନେ ଆମ ସପୋର୍ଟରେ ସମସ୍ତେ ଅଛନ୍ତି। ଏ ବୀର।
ଆରେ ତମ ସପୋର୍ଟରେ ସିନା ତମେ ଭଉଣୀମାନେ ଅଛନ୍ତି, କିନ୍ତୁ ଚିନ୍ତା କରନି, ମୋ ପାଖରେ ବି 3 ଜଣ ମହାରଥୀ ଅଛନ୍ତି ଯେ ମତେ ସପୋର୍ଟ କରିବେ। ଏଇ ଦେଖ, ସେଇଠି ବସିଛନ୍ତି।
ଏଇ ସତରେ ତମେ ହାରିଗଲେ ମତେ ବୋହୂ କରି ନେଇଯିବ ନା?
ଆବେ।
ହଁ।
ହଁ, ଠିକ ଅଛି, ତମେ ଯଦି ମତେ ଏଇ ଖେଳରେ ହରାଇବ ତାହେଲେ ମୁଁ ତୁମକୁ ଭଲ ପାଇବି।
ତାହେଲେ ମୋ ହାତ ରଖି କଥା ଦିଅ, ଯେ ତମେ ମତେ ହାରିଗଲେ ବୋହୂ କରି ନେଇଯିବ।
ଆରେ ଠିକ ଅଛି, ଏଇ ନିଅ, ତମ ହାତରେ ହାତ ରଖି କଥା ଦେଲି, ଏ ଖେଳରେ ହରାଇବ ତମକୁ ଭଲ ପାଇବି। ହେଲା ତ?
ଚାଲ ରେ ସଖୀ, ଚାଲ ଖେଳଟା ଆରମ୍ଭ କରିବା।
କିନ୍ତୁ ଦେଖ, ତମେ ତ ମୋ ସାଥିରେ ଖେଳିବ।
ହଁ ତ।
ତ କହିଲ, ତମେ ସେଇପଟେ ରହିବ ନା ଏଇପଟେ?
ଆମେ ନା କୋଉ ପଟେ ରହିବା? ଆମେ ଏଇପଟେ ରହିବା।
ଏଇପଟେ?
ହଁ।
ଠିକ ଅଛି।
ଆଉ ତମେ ସେପଟେ ରହିବ।
ଆରେ ହଁ।
ଜିତି ଯାଇଥିଲ।
ଏ ସଖୀ, ଏବେ ସେ ଯୁବରାଜ ନା ମତେ ତାଙ୍କ ଘରକୁ ବୋହୂ କରି ନେଇଯିବେ ଲୋ ସଖୀ।
ହ୍ୟାଲୋ।
ଏ ତମେ ହାରି ଯାଇଛ, ଏଥର ତମେ ମତେ ତମ ଘରକୁ ବୋହୂ କରି ନେଇଯିବ ନା? ଏ ବୀର, ସତରେ ତମ ଘରକୁ ମତେ ବୋହୂ କରି ନେଇଯିବ ଏବେ?
କଣ କହିଲ? ଠିକ ଅଛି, ଏଥର ମତେ ମୋ ଦେଇଥିବା ସର୍ତ୍ତ ପୁରା କରିବା ପାଇଁ ପଡ଼ିବ।
ହଁ, ତମେ ଏବେ ହାରି ଯାଇଛ, ତମେ ଏବେ ମତେ ତମ ଘରକୁ ବୋହୂ କରି ନେଇଯିବ।
ଠିକ ଅଛି, ବୋହୂ କରିକି ନେଇଯିବି।
ଆସ ମୋ ପାଖକୁ ଟିକେ। ଏବେ ତ ତମେ ହାରି ଯାଇଛ, ଏବେ ତମ ଘରକୁ ମତେ ବୋହୂ କରି ନେଇ ଚାଲ ନା।
ଆଲୋ, ତମେ ଆମ ଘରକୁ ଯିବା ପାଇଁ ଏତେ ବ୍ୟସ୍ତ କାହିଁକି?
ଦେଖ।
ଆଲୋ ଦେଖ, ମୁଁ ତ ଆସିଥିଲି ଏକାଦମିନୀ ଅରଣ୍ୟକୁ ବୁଲାବୁଲି କରିବା ପାଇଁ। ମୁଁ ମୋ ମାଙ୍କଠୁ ଆଦେଶ ମାଗି ଆସିଥିଲି, ହେଲେ ସେଠି ଘରେ ମୋ ମା ଏକୁଟିଆ ଅଛନ୍ତି। ମୁଁ ମୋ ମାଙ୍କୁ ନ କହି କେମିତି ତମକୁ ମୁଁ ମୋ ଘରକୁ ନେଇକି ଯିବି କହିଲ?
ତାମାନେ ତମ ମାଙ୍କୁ କହି ମତେ ବୋହୂ କରି ନେଇଯିବ?
ଆରେ ହଁ, ଦେଖ, କିନ୍ତୁ ଗୋଟିଏ କଥା ମନେ ରଖ।
ହଁ ବୀର।
କାଲି ଠିକ ଏଇ ସମୟରେ ଏଇ ଜାଗାରେ ମୁଁ ତୁମକୁ ଦେଖା କରିବା ପାଇଁ ଆସିବି, ତମେ ଆସିବ ନା?
କାଲି ଠିକ ଏଇ ସମୟରେ ଏଇ ଜାଗାରେ ତମେ ମତେ ଦେଖା କରିବ?
ଆରେ ହଁ ଅର୍ଚ୍ଚନା, କାଲି ଠିକ ଏଇ ସମୟରେ ଏଇ ଜାଗାରେ ମୁଁ ତୁମକୁ ଦେଖା କରିବା ପାଇଁ ଆସିବି, ତମେ ଆସିବ ତ?
ମୁଁ ନିଶ୍ଚୟ ଆସିବି ସାଥୀ।
ହେଲା, ଠିକ ଅଛି, ତାହେଲେ ମତେ ଏଥର ବିଦାୟ ଦିଅ, ମୁଁ ଆସୁଛି। କାଲି ତମକୁ ମୁଁ ଦେଖା କରିବା ପାଇଁ ଆସିବି।
ହଁ ସାଥୀ। ଆଲେ ସାଙ୍ଗମାନେ, ଜାଣିଛ ସଖୀ, ସେ ବିଦେଶୀ ବାବୁ ବି ମତେ ଭଲ ପାଉଛନ୍ତି ନା ସଖୀ। ସେ କଥା ଦେଇଛନ୍ତି କାଲି ଠିକ ଏତିକି ସମୟରେ ଏଇ ଜାଗାରେ ସେ ମତେ ଦେଖା କରିବେ, ଆଉ ନା ତାଙ୍କ ଘରକୁ ବୋହୂ କରି ନେଇଯିବେ ରେ ସାଙ୍ଗ।
ସତେ କିଲୋ?
ଏ ବଉଳ, ଦେଖ, ଚାଲ ଆମେ ଘରକୁ ଫେରିଯିବା। ଏ ଦୁନିଆରେ ତୁମର କେହି ନାହିଁ। ଏ ସଖୀ, ମୁଁ ବାପାଙ୍କ ଅନୁମତି ମାଗି ଆସିଲି ଯେ ଆଉ ଘରକୁ ଫେରିଲିନି। ଏବେ ମୁଁ ତମ ସାଙ୍ଗରେ ରହିବି ଆଉ ସଜବାଜ ହେଇ କାଲି ଠିକ ଏତିକି ସମୟରେ ସେ ବିଦେଶୀ ବାବୁକୁ ମୁଁ ଦେଖା କରିବି ରେ ସାଙ୍ଗ। ତେବେ ଚାଲ ରେ ସଖୀ, ତମ ଘରକୁ ଯିବା।
ଯିବା ଲୋ।
ଚାଲ ଲୋ।
ହ୍ୟାଲୋ।